ଆଜି ଆମର ଶାଶୁ, ଶ୍ୱଶୁର, ପୁଅ, ବୋହୂ ସମସ୍ତେ ବାହାରିଛୁ ଫିଲ୍ମ ଦେଖି। ଚାଲନ୍ତୁ, ଆଜି ସମସ୍ତେ ସାଙ୍ଗରେ ମିଶିକି କହିବା, ଫିଲ୍ମ ଟାଇମ୍ ମାନେ ଫ୍ୟାମିଲି ଟାଇମ୍। ଆଜି ଆମର ଥିଲା ଇଭିନିଂ ଶୋ, ସେଥିପାଇଁ 4ଟା ବେଳୁ ଆମେ ସମସ୍ତେ ବାହାରିକି ଚାଲିଲୁ ବାଲେଶ୍ୱର। ବାହାଘରର ଜଷ୍ଟ ପରେ ପରେ ମୁଁ ଭାବୁଥିଲି, ଏବେ ନା ସାଙ୍ଗ, ନା ମୁଭି ଦେଖା, ନା ବୁଲାବୁଲି। ଆଉ କିଛି ମାସ ପରେ ମତେ ପୁରା ରିଏଲାଇଜ ହେଇଗଲା, ବାହାଘରର ଆଗରୁ ସିନା ସାଙ୍ଗମାନଙ୍କ ସାଙ୍ଗରେ ମସ୍ତି କରୁଥିଲି, ଏବେ ଫ୍ୟାମିଲି ସହ ମସ୍ତି କରୁଛି। ସେ ମୁଭି ହଉ, ବାହାରେ ଡିନର ହଉ କି ଆଉଟିଂ ହଉ, ମତେ ଫ୍ୟାମିଲି ବିନା ବିଲକୁଲ ବି ଭଲ ଲାଗେନି। ତ ମୁଭିର ନାଁ ହଉଛି କଲକି। ଇଣ୍ଟରଭାଲ ଟାଇମରେ ଆସିଥିଲି ଟିକେ ପପକର୍ନ ଆଉ ଚିପ୍ସ ନେବା ପାଇଁ। ତ ଇଣ୍ଟରଭାଲର ଟାଇମ ହେଇଗଲା ଏଣ୍ଡ, ସମସ୍ତେ ପପକର୍ନ, କୋଲ୍ଡ କଫି ପିଇକି ଏନ୍ଜୟ କରୁଛନ୍ତି। ତ ଏଇ ମୁଭିର ରିଭ୍ୟୁ ସମସ୍ତେ ବହୁତ ହି ଭଲ ଭଲ ଦଉଥିଲେ, ବଟ୍ ମତେ ଟିକେ ରୋମାଣ୍ଟିକ ମୁଭି ଦେଖିବାକୁ ଇଚ୍ଛା ଥିଲା, ତ ସେଥିପାଇଁ ମତେ ଖାସ୍ ଭଲ ଲାଗିଲାନି। ତ ମୁଭି ଦେଖିକି ଆମେ ସିଧା ପଳେଇ ଆସିଲୁ ଏଡିଏମ୍ ସ୍କୋୟାର। ଆଉ ଆପଣମାନଙ୍କୁ ମୁଁ କଣ ହିଁ କହିବି, ଆମ ବାଲେଶ୍ୱର ଏଡିଏମ୍ ସ୍କୋୟାର ଯିଏ ପାମ୍ପୁଡ଼ି ଖାଇଛି, ସିଏ ତ ପୁରା ଫ୍ୟାନ୍ ହେଇକି ହିଁ ଯାଇଛି। ତ ମୋମୋ ଟମୋ ପାମ୍ପୁଡ଼ି ଫାମ୍ପୁଡ଼ି ପଡି ସାରିଲା ପରେ ଆମେ ପଳେଇ ଆସିଲୁ ସପ୍ ଆଣ୍ଡ ସେଭ୍କୁ, ଆମର ଟିକେ ଗ୍ରସରୀ କିଣିବାର ଥିଲା। ତ ଏବେ ବହୁତ ହି ଲେଟ୍ ହେଇଗଲାଣି, ଆମେ ଚାଲିଲୁ ଘରକୁ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ।